ପ୍ରସ୍ତାବିତ ବଳରାମଗଡି ମାଛ ବନ୍ଦର ପ୍ରତିଷ୍ଠାରେ ପ୍ରଭାବିତ 300ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିକଟରେ କଲେ ଗୁହାରି। ବାଲେଶ୍ୱରର ବଳରାମଗଡ଼ିଠାରେ ବୃହତ୍ ମାଛ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପ୍ରସ୍ତାବିତ ସ୍ଥାନରେ ବସବାସ ସହ ଜୀବିକା ନିର୍ବାହ କରୁଥିବା 200ରୁ ଉର୍ଦ୍ଧ୍ୱ ପରିବାର ପ୍ରକଳ୍ପକୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ପ୍ରଭାବିତ ପରିବାରର ସଦସ୍ୟଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବନ୍ଦର ପ୍ରକଳ୍ପ ଦ୍ୱାରା ସେମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ବିପନ୍ନ ହେବାକୁ ଯାଉଥିବା ଅଭିଯୋଗ କରିଛନ୍ତି। ବଳରାମଗଡ଼ିରେ ମାଛ ବନ୍ଦର ପ୍ରକଳ୍ପକୁ ସେମାନେ ସ୍ୱାଗତ ଜଣାଉଥିବା ବେଳେ ପ୍ରଭାବିତ ପରିବାରଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସେମାନେ ନିବେଦନ କରିଛନ୍ତି। ଶ୍ରୀକୋଣା ମୌଜାର 3606 ନମ୍ବର ପ୍ଲଟରେ ପ୍ରସ୍ତାବିତ ପ୍ରକଳ୍ପ ସ୍ଥାନରେ ମାଛଧରା ପାଇଁ ବ୍ୟବହୃତ ସାମଗ୍ରୀ ଓ ଶୁଖୁଆ ବ୍ୟବସାୟରେ ଜଡ଼ିତ ବଳରାମଗଡ଼ି, ମିର୍ଜାପୁର ଓ ନାଉପାଳଗଡ଼ିର 200ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଗରିବ ପରିବାରଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ପ୍ରକଳ୍ପକୁ ପ୍ରସ୍ତାବିତ ସ୍ଥାନର ଦକ୍ଷିଣ ଭାଗରେ ଥିବା ପର୍ଯ୍ୟାପ୍ତ ସରକାରୀ ଜମିକୁ ସ୍ଥାନାନ୍ତର ପାଇଁ ସେମାନେ ନିବେଦନ କରିଛନ୍ତି। ସ୍ଥାନାନ୍ତର ଯୋଗୁଁ ପ୍ରକଳ୍ପ ନିର୍ମାଣ ଓ ପରିଚାଳନା ଉପରେ କୌଣସି କୁପ୍ରଭାବ ପଡୁନଥିବା ବେଳେ ଗରିବ ପରିବାରଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେମାନେ ଯୁକ୍ତି ଦର୍ଶାଇଛନ୍ତି। ସମ୍ପୃକ୍ତ ସ୍ଥାନରେ ପ୍ରଭାବିତ ପରିବାରମାନେ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ବସବାସ କରୁଥିବା ବେଳେ ରାଜସ୍ୱ ବିଭାଗରେ ସେମାନେ ଆଜି ପର୍ଯ୍ୟନ୍ତ ଖଜଣା, ବିଦ୍ୟୁତ୍ ଦେୟ ଓ ଜଳକର ଭଳି ଅନ୍ୟାନ୍ୟ ଟିକସ ମଧ୍ୟ ଦେଇ ଆସୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବାରୁ ସମସ୍ତ ପରିବାର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ତେଣୁ ସେମାନଙ୍କ ଦୁଃଖର ପୁନର୍ବିଚାର ପାଇଁ ଗ୍ରାମସଭାରେ ବିଚାର ସହ ପ୍ରକଳ୍ପକୁ ସ୍ଥାନାନ୍ତର ନିମନ୍ତେ ପ୍ରଭାବିତ ପରିବାରର ସଦସ୍ୟମାନେ ଦାବି କରିଛନ୍ତି।
ଆଜ୍ଞା, ଆମ ଯେଉଁ ବଳରାମଗଡ଼ିରେ ଯେଉଁ ହାର୍ବର ହେଉଛି ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଗୋଟେ, ସେ ହାର୍ବର ହେବା ଦ୍ୱାରା ଯେଉଁ ଜାଗା ଉପରେ ହେଉଛି, ସେଇ ଜାଗା ଉପରେ ହେବା ଦ୍ୱାରା 600ରୁ 700 ପରିବାରର ଜୀବନ ଜୀବିକା ଉପରେ କୁପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ଆସିଛୁ ଯେ ସେଇ ହାର୍ବରଟିକୁ ଯଦି ସେପଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆହୁରି ବହୁତ ରହିଛି, ସେପଟକୁ ଟିକେ ସ୍ଥାନାନ୍ତର କରିଦିଆଯାଏ 600ରୁ 700 ମିଟର, ତାହେଲେ ଆମର ଏ ଜୀବନ ଜୀବିକା ବି ବଞ୍ଚିଯିବ ଏବଂ ଜେଟି ମଧ୍ୟ ହେଇଯିବ। ସେଥିପାଇଁ ଆମେ ଆଜି ଆସିଥିଲୁ। ଆମ ପୁରା ଭରସା ରହିଛି ଯେ ସରକାର ଆମ ଗୁହାରିକୁ ନିହାତି ଶୁଣିବେ। ଯେହେତୁ 600 700 ପରିବାର ଜୀବନ ଜୀବିକା ଉପରେ କୁପ୍ରଭାବ ପଡୁଛି, ତ ଆମର ଦୃଢ଼ ବିଶ୍ୱାସ ଅଛି ଯେ ସରକାର ଆମ ଇଏ ମଧ୍ୟରେ କିଛି ବିବେଚନା କରିବେ।
ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରିଛନ୍ତି। ଦୀନା ମାଝୀ, ସୀତା ସୋରେନ, କୁନି ମୁର୍ମୁ, ଗଙ୍ଗା ମୁର୍ମୁଙ୍କ ସମେତ ପ୍ରଭାବିତ ହେବାକୁ ଥିବା ପରିବାରର ବହୁ ସଦସ୍ୟ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।